ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳିଆ ଭାବରେ ଆପଣ ଲଢ଼େଇ କରୁଛନ୍ତି, ସରକାର ଆପଣଙ୍କ ଉପରେ ଯେଉଁଭଳିଆ କରୁଛନ୍ତି, ବିଚାର ବିଭାଗ ତଦନ୍ତକୁ ଏଡ଼େଇ ଦେଉଛନ୍ତି?
ଦେଖନ୍ତୁ, ଏ ସରକାର ହେଉଛି ଅନ୍ଧ କାଲ ମୁକ। ଏ ସରକାରଙ୍କୁ ଦେଖାଯାଉନି, ଶୁଣାଯାଉନି କି ସରକାର କଥା କହିବା ପାଇଁ ୟାଙ୍କ ଭିତରେ ଆଉ ସାହସ ନାହିଁ। ଯେଉଁଭଳି ଭାବରେ ପରଦିନ ଲୋୟର ପିଏମ୍ଜିରେ ଆମର କର୍ମୀମାନଙ୍କ ଉପରେ, ବରିଷ୍ଠ ନେତୃମାନଙ୍କ ଉପରେ ବର୍ବରୋଚିତ ଆକ୍ରମଣ କଲେ, ବହୁତ ଜଣ ଇଞ୍ଜୋର୍ଡ ହେଲେ, ସେଥିପାଇଁ ପୋଲିସର ଏ ଗୁଣ୍ଡାମି ପାଇଁ ଆଜି ତା ବିରୁଦ୍ଧରେ ଆମେ ଆଜି ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲୁ। ଏବଂ ସବୁଠୁ ବଡ଼ କଥା, ଯେଉଁଭଳି ଭାବରେ ସୌମ୍ୟାଶ୍ରୀକୁ ଏହାର ଇକୋ ସିଷ୍ଟମ ମାରିଛି, ସୌମ୍ୟାଶ୍ରୀ ସୁଇସାଇଡ୍ କରିବା ଯେତିକି ସୌମ୍ୟାଶ୍ରୀର ଭୁଲ, ଏ ସରକାରର ଇକୋ ସିଷ୍ଟମ, ଅପାରଗ ଇକୋ ସିଷ୍ଟମ ତାକୁ ମାରିଛି। ଇଣ୍ଡିଆନ୍ ପେନାଲ କୋଡ୍ ଅନୁସାରେ ତାହା ମଧ୍ୟ ଭୁଲ। ତାକୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ଆମ ଉପରେ ରବର ବୁଲେଟ୍ ମାରନ୍ତୁ, ଆମ ଉପରେ ପାଣି ମାଡ଼ କରନ୍ତୁ, ଆମ ଉପରେ ଟିୟର ଗ୍ୟାସ୍ ମାଡ଼ କରନ୍ତୁ, ନବୀନ ବାବୁଙ୍କର ସୈନ୍ୟ ସାମନ୍ତ ଲଢ଼େଇ କରିବ ଏବଂ ଆଗାମୀ ସମୟରେ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବ।
ଦେଖନ୍ତୁ, ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ ଲଢ଼େଇ ଆଗକୁ ଜୋରଦାର ହେବ ଏବଂ ଯେଉଁ ଲଢ଼େଇରେ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ରହିବେ। ଆପଣ ଦେଖିବେ ଯଦି ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। ବାବୁ, ଯେଉଁ କଥାକୁ ନେଇକି ଆପଣ ଆଜି ମୌନ କଲେ, କ'ଣ ତା ବାର୍ତ୍ତା ଦେଉଛନ୍ତି?
ଇଏ ଗୋଟେ ସାଇଲେଣ୍ଟ ପ୍ରୋଟେଷ୍ଟ ଥିଲା ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖରେ। ସୌମ୍ୟାଶ୍ରୀଙ୍କ ଘଟଣା ଗୋଟେ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ପରିସ୍ଥିତିରେ ମହିଳାମାନଙ୍କ ପ୍ରତି କିପରି ଭାବରେ ଅବିଚାର କରାଯାଉଛି। ଏ ସରକାର ମହିଳାମାନଙ୍କ ସମସ୍ୟା ଶୁଣିବାରେ ସମ୍ପୂର୍ଣ୍ଣ ବିଫଳ, ସମସ୍ୟା ସମାଧାନ କରିବାରେ ବିଫଳ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ବିଫଳ। ତେଣୁକରି ଏ ସରକାର ଆଉ ତିଳେ ମାତ୍ର ସରକାରରେ ରହିବାର ତାଙ୍କର ଅଧିକାର ନାହିଁ। କେବଳ ସେତିକି ନୁହେଁ, ସାରା ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ଯେଉଁଥିପାଇଁ ତାର ପ୍ରତିବାଦରେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ, ସେହି ପ୍ରତିବାଦରେ ଆଜିର ଏ ସାଇଲେଣ୍ଟ ପ୍ରୋଟେଷ୍ଟ ଥିଲା।
ଦେଖନ୍ତୁ, ଯେଉଁ ପ୍ରତିବାଦ ଥିଲା ସେ କଥାକୁ ନେଇକି ଆମେ ମଧ୍ୟ ଭୃଗୁ ବଂଶୀପାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ଲୋକସଭା ଭବନ ଘେରାଉ କଲେ, ଏଠି ମୌନ ପ୍ରତିବାଦ କଲେ, ସରକାର ନିଦାବିଷ୍ଣୁ ସାଜିଛନ୍ତି।
ସରକାର ଆନ୍ଦୋଳନକୁ ଯେତିକି ନିଦାବିଷ୍ଣୁ ସାଜୁଛନ୍ତି, ସବୁଠୁ ବଡ଼ ଦୁଃଖଦାୟକ କଥା ହେଉଛି ଗୋଟେ ସମ୍ବେଦନଶୀଳ ସରକାର ଝିଅକୁ ଅନ୍ତତଃ ନ୍ୟାୟ ଦେବା ପାଇଁ ଯାହା ଯାହା କରିବା କଥା କରିବାକୁ ପଡ଼ିବ। ଆମର ସ୍ପଷ୍ଟ ଦାବି ହେଉଛି ଯେ ଯେଉଁ ପୋଲିସକୁ ସୌମ୍ୟାଶ୍ରୀ ନିବେଦନ କରିଥିଲା ମୋତେ ନ୍ୟାୟ ମିଳୁ ବୋଲି, ସେଇ ପୋଲିସ ଫେର ତଦନ୍ତ କେମିତି କରିବ? କ୍ରାଇମବ୍ରାଞ୍ଚ ତଦନ୍ତ କେମିତି ହେବ? ତେଣୁ ସ୍ୱାଭାବିକ ଭାବରେ ଗୋଟେ ନ୍ୟାୟୋଚିତ ବିଚାର ହେବା ପାଇଁ ଗୋଟେ ଜୁଡ଼ିସିଆଲ ଏନକ୍ୱାରିର ଡିମାଣ୍ଡ ଆମେ କରିଛୁ। ଆମେ ଚାହୁଁଛୁ ଗୋଟେ ସିଟିଂ ଜଜଙ୍କ ଦ୍ୱାରା ସୌମ୍ୟାଶ୍ରୀର ମୃତ୍ୟୁର ସମ୍ପୂର୍ଣ୍ଣ ତଥ୍ୟ ସାଧାରଣ ଓଡ଼ିଆ ଲୋକଙ୍କୁ ମିଳୁ, ସୌମ୍ୟାଶ୍ରୀକୁ ନ୍ୟାୟ ମିଳୁ। ସରକାର ବାଧ୍ୟ ହେବେ ଯେ ସତ କଥାକୁ ବାହାରକୁ ପ୍ରକାଶ କରିବା ପାଇଁ। ଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ। ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ, ସଦର ମହକୁମାରେ ସବୁଠି ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ବିଜୁ ଜନତା ଦଳ ତରଫରୁ, ଯେବେ ପର୍ଯ୍ୟନ୍ତ ସୌମ୍ୟାଶ୍ରୀକୁ ନ୍ୟାୟ ମିଳିନାହିଁ।
ଦେଖନ୍ତୁ, ଯେଉଁ କଥା କହୁଥିଲେ ବିଜେଡ଼ିର ବରିଷ୍ଠ ନେତୃବୃନ୍ଦ ମାନେ ଯେ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ବ୍ୟାପକ କରାଯିବ, ଜିଲ୍ଲା ସ୍ତର ପର୍ଯ୍ୟନ୍ତ ପହଞ୍ଚାଯିବ। କାରଣ ଯେଉଁଭଳିଆ ଭାବରେ ଏଇ କଥାକୁ ନେଇକି ଆନ୍ଦୋଳନ ବିଜୁ ଜନତା ଦଳ କରୁଛି, ଯେଉଁ କଥାକୁ ନେଇକି ବିଜୁ ଜନତା ଦଳ ଲୋକଙ୍କ ପାଖରେ ପହଞ୍ଚୁ, ନ୍ୟାୟ ମାଗୁଛି। ଆମ ସହିତ ଅଛନ୍ତି ଟୁକୁନି ସାହୁ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, କାଲି ଆପଣ ଲୋକସଭା ଭବନ ଘେରାଉ କଲେ, ଆଜି ଏଠି ମୌନ ପ୍ରତିବାଦ କରୁଛନ୍ତି, କିନ୍ତୁ ସରକାର କିଛି ଶୁଣୁନାହାନ୍ତି।
ଏ ସରକାର ଶୁଣିବେନି, କାହିଁକି ନା ଏ ସରକାର ଗୋଟେ ଅମାନୁଷିକ ସରକାର। ଏ ସରକାରଙ୍କ ହୃଦୟରେ ତାର ଆତ୍ମୀୟତା ନାହିଁ କି ଦରଦ ବି ନାହିଁ, ଯେଉଁଥିପାଇଁ ବିରୋଧୀଙ୍କ ସ୍ୱର କେବେ ବନ୍ଦ କରିବା ଆମେ ଆଜି ତକ ଜାଣିନଥିଲୁ। ଯଦି ବିରୋଧୀର ଆବାଜକୁ ଯଦି ନ ଶୁଣିବେ, ତାହେଲେ ସେମାନେ ଭୁଲ କ'ଣ କରୁଛନ୍ତି କ'ଣ ଜାଣିବେ? ଯଦି ତାଙ୍କରି ଦଳରେ କାମ କରୁଥିବା ଏବିଭିପିର ଝିଅଟେ ଯଦି ଆତ୍ମାହୁତି ଦେବାକୁ ପଡ଼ୁଛି, ସେ ଝିଅ ଲାଗି ବିଜୁ ଜନତା ଦଳ ପ୍ରୋଟେଷ୍ଟ କରୁଥିଲେ। ସଚିବାଳୟ ତ ଯାଇକି ଆମେ ପ୍ରଥମ ଗେଟ୍ ତକ ବି ପହଞ୍ଚି ନଥିଲୁ, ଆମ ଲିଡରମାନଙ୍କୁ ଆକ୍ରମଣ କରିଥିଲେ, ପୋଲିସ ଲଗେଇଲେ ମାଡ଼ ମାରିଥିଲେ, ଆପଣ ଦେଖିଥିବେ, ପାଣି ମାଡ଼ କରିଥିଲେ, ବୁଲେଟ୍ ମାଡ଼ କରିଥିଲେ, ଆପଣ ଦେଖିଥିବେ ଯେ ଯେଉଁଭଳି ଭାବରେ ଗ୍ୟାସ୍ ଛାଡ଼ିଥିଲେ। ତେଣୁ କାହାର ସ୍ୱରକୁ ଶୁଣିବେନି, ଏକଛତ୍ରବାଦ ଶାସନ। ଇଂରେଜ ମଧ୍ୟ ଏମିତି ଶାସନ କରୁନଥିଲେ, ଆଜି ବିଜେପି ଯେଉଁଭଳି ଭାବରେ ଶାସନ କରୁଛି। ଆକୁ ବିଜୁ ଜନତା ଦଳ, ଆମ ଲିଡର ମଧ୍ୟ ନବୀନ ବାବୁ ନିନ୍ଦା କରୁଛନ୍ତି, ବିଜୁ ଜନତା ଦଳ ମଧ୍ୟ ନିନ୍ଦା କରୁଛି। ଯେବେ ତକ୍ ସେ ଝିଅର ପ୍ରକୃତ ତଦନ୍ତ ନ କରାଯାଇଥିବ, ସେବେ ତକ୍ ବିଜୁ ଜନତା ଦଳ ଲଢ଼ୁଥିବ।
ମ୍ୟାଡ଼ାମ, କ'ଣ କହିବେ, ଆପଣ ଲଢ଼େଇ ଜାରି ରଖିଛନ୍ତି, ଆଜି ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ କହିଲେ, ସରକାରଙ୍କୁ ଚେତେଇ ଦେଉଛନ୍ତି ଯେ ଆପଣ ମହିଳାଙ୍କୁ ସୁରକ୍ଷା ଦିଅନ ନା ବିଜୁ ଜନତା ଦଳ ଲଢ଼େଇ କରିବ।
ଦେଖନ୍ତୁ, ଆଜି ଯେଉଁ ବାଲେଶ୍ୱରର ଯେଉଁ ଛାତ୍ରୀ ଜଣଙ୍କର ଯେଉଁ ପ୍ରକାର ତାଙ୍କର ସେ ନିଜେ ନିଜକୁ ଆତ୍ମହତ୍ୟା ଦେଇଛନ୍ତି, ଏଇଟା ସାରା ରାଜ୍ୟରେ ନାହିଁ, ସାରା ଭାରତବର୍ଷରେ ଏଇଟା ଏକ ଆଲୋଡ଼ନ ସୃଷ୍ଟି କରିଛି। ଗୋଟେ ଝିଅ ନ୍ୟାୟ ପାଇଁ ସର୍ବ ପାଖରେ, ସମସ୍ତଙ୍କ ପାଖରେ ଗୁହାରି କରିଥିଲା, କେହି ତା କଥା ଶୁଣିଲେନି। ଏଠୁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ୁଛି ସିଷ୍ଟମ ପୁରା ଫେଲ୍। କୌଣସି ମେକାନିଜିମ୍ ମହିଳାମାନଙ୍କ ସୁରକ୍ଷା ପାଇଁ, ଶିଶୁ ସୁରକ୍ଷା ପାଇଁ ଯେଉଁ ମେକାନିଜିମ୍ସ ଗୁଡ଼ାକ ରହିଥିଲା, କୌଣସି ମେକାନିଜିମ୍ କାମ କରୁନି। ସେଇଥିରେ ରହିବା କୌଣସି ଅଧିକାରୀ କୌଣସି ଜାଗାରେ ନାହାନ୍ତି, ଯେଉଁଥିରେ କି ଏଥିପର୍ଯ୍ୟନ୍ତ ବର୍ଷେ ହେଲାଣି, 3000 ଉପରେ ଯେଉଁ ଦୁଷ୍କର୍ମ ହେଲାଣି, ସରକାର ଏପର୍ଯ୍ୟନ୍ତ ଚେତି ନାହାନ୍ତି। ଦେଖିବାକୁ ଚାହୁଁଛନ୍ତି ପ୍ରତ୍ୟେକ ଦିନ ଯେଉଁ 15ଟି ଦୁଷ୍କର୍ମ ହେଇଛି ଆଉ କେତେ ଅଧିକା ହେବ। ବୋଧହୁଏ ସେଇଥିପାଇଁ ସରକାର ଅପେକ୍ଷା କରିଛନ୍ତି ଯେଉଁଦିନ ପର୍ଯ୍ୟନ୍ତ ସୌମ୍ୟଶ୍ରୀକୁ ନ୍ୟାୟିକ ତଦନ୍ତ କରି ତାକୁ ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ଦିଆଯିବ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ ଏବଂ ତାକୁ ନ୍ୟାୟ ଦେବା ପାଇଁ ଦାବି ତାର ଜାରି ରଖିବ।
ଦେଖନ୍ତୁ, ବିଜୁ ଜନତା ଦଳ ଦୁଇଟି କଥା କହୁଛି। ପ୍ରଥମ କଥାଟା ହେଉଛି ଯେ ସୌମ୍ୟଶ୍ରୀକି ଯେପର୍ଯ୍ୟନ୍ତ ନ୍ୟାୟ ମିଳିନି ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆନ୍ଦୋଳନ କରିବ ଏବଂ ଏ ଲଢ଼େଇକୁ ଶୀର୍ଷ ପର୍ଯ୍ୟନ୍ତ ପହଞ୍ଚାଇବ। କାରଣ ଗୋଟେ କଥା ବିଜୁ ଜନତା ଦଳ ବିଶ୍ୱାସ କରୁଛି ଯେ ଯେଉଁଭଳିଆ ଭାବରେ ଏଇ ଯେଉଁ ଲଢ଼େଇକୁ ସରକାର ଯେଉଁ ହାଲକା ଭାବରେ ଗ୍ରହଣ କରୁଛନ୍ତି, ତାକୁ କେବେ ହେଲେ ଗ୍ରହଣ କରିବେ ନାହିଁ ବିଜୁ ଜନତା ଦଳ। ଏବଂ ଯେଉଁଥିପାଇଁ କି ଆଜି ଗାନ୍ଧୀ ମୂର୍ତ୍ତି ତଳେ ବିଜୁ ଜନତା ଦଳର ନେତା ଏବଂ ନେତ୍ରୀମାନେ ସେଥିରେ ପ୍ରତିବାଦ କରିଥିଲେ।